କମ୍ୟୁନିଷ୍ଟ ପାର୍ଟି ମିଟିଂରେ ଚୀନର ଧମକ। ତାଇଓ୍ବାନ ମାମଲାରେ ବରଦାସ୍ତ ହେବନି ବିଦେଶୀ ହସ୍ତକ୍ଷେପ। ଆବଶ୍ୟକ ପଡ଼ିଲେ ଶକ୍ତି ପ୍ରୟୋଗ କରିବାରେ ଦେବୁନି ପଛଘୁଞ୍ଚା। ତାଇଓ୍ବାନ ସହ ବିବାଦ ଚୀନର ଅନ୍ତରୀଣ ମାମଲା, ଏଥିରେ କୌଣସି ପ୍ରକାରର ବୈଦେଶିକ ହସ୍ତକ୍ଷେପ ଆଦୌ ଠିକ୍ ନୁହେଁ। ସହିବା ଶକ୍ତିର ସୀମା ଟପିଲେ ସ୍ଥିତି ଭୟଙ୍କର ହେବ ବୋଲି କହିଛନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଏଭଳି ଚେତାବନୀ ଦେଇ ପରୋକ୍ଷରେ ଆମେରିକାକୁ ଉସ୍କେଇଛି ଚାଇନା। ତାଇଓ୍ବାନ ସହ ସବୁ ବିବାଦର ସମାଧାନ ପାଇଁ ଚେଷ୍ଟା ଜାରି ରହିଛି। ହଂକଂ ସ୍ଥିତି ମଧ୍ୟ ଅନେକ ସୁଧାର ଆସିଛି ବୋଲି କହିଛନ୍ତି ଜିନପିଙ୍ଗ। ଏଥିସହ ବିଶ୍ୱ ଅର୍ଥନୀତି ଚୀନର ଭୂମିକା ଏକ ନମ୍ବର ବୋଲି ଜିନପିଙ୍ଗ କହିଛନ୍ତି। ଚୀନ କମ୍ୟୁନିଷ୍ଟ ପାର୍ଟିର 20ତମ ମହାଅଧିବେଶନ ଆରମ୍ଭ ହୋଇଛି। ଚୀନ ରାଷ୍ଟ୍ରପତି ଭାବେ ଲଗାତାର ତୃତୀୟ ଥର ଲାଗି ପୁଣି ନିର୍ବାଚିତ ହୋଇପାରନ୍ତି ସି ଜିନପିଙ୍ଗ। ଏହି ଅଧିବେଶନରେ ଗତ 5 ବର୍ଷର ରିପୋର୍ଟ ଏବଂ ଆସନ୍ତା 5 ବର୍ଷର ପଲିସିକୁ ନେଇ ବୈଠକରେ ସମ୍ବୋଧନ କରିଛନ୍ତି ଜିନପିଙ୍ଗ। ସମ୍ମିଳନୀରେ ସାମିଲ ହୋଇଛନ୍ତି ପ୍ରାୟ 3000 ପ୍ରତିନିଧି। ସମସ୍ତ ପ୍ରତିନିଧି ଜିନପିଙ୍ଗ ସପକ୍ଷବାଦୀ ହୋଇଥିବାରୁ 69 ବର୍ଷ ବୟସ୍କ ଜିନପିଙ୍ଗ ତୃତୀୟ ଥର ଲାଗି ରାଷ୍ଟ୍ରପତି ହେବା ନିଶ୍ଚିତ ହୋଇଛି। ସମ୍ମିଳନୀ ଆସନ୍ତା 22 ତାରିଖ ଯାଏଁ ଚାଲିବ। ଅଧିବେଶନରେ 370 ଜଣିଆ ସେଣ୍ଟ୍ରାଲ କମିଟି ଓ 25 ଜଣିଆ ସର୍ବଶକ୍ତିମାନ ପଲିଟି ବ୍ୟୁରୋ ଗଠନ ହେବ। ଏଥିସହ ପାର୍ଟି ସମ୍ବିଧାନ, ନୂଆ ପଲିସି ଏବଂ ନେତୃତ୍ୱକୁ ନେଇ ବନ୍ଦ କୋଠରୀରେ ନିଷ୍ପତ୍ତି ନିଆଯିବ। ଏଥର ଜିନପିଙ୍ଗ ରାଷ୍ଟ୍ରପତି ହେଲେ କେବଳ ଦେଶର ନୁହେଁ, ବିଦେଶରୁ ଆସୁଥିବା ଚ୍ୟାଲେଞ୍ଜକୁ ସାମ୍ନା କରିବାକୁ ପଡ଼ିବ। କୋଭିଡ ଯୋଗୁଁ ଦୁର୍ବଳ ହୋଇଥିବା ଅର୍ଥନୀତିକୁ ସଜାଡ଼ିବା ମଧ୍ୟ ଚ୍ୟାଲେଞ୍ଜ ରହିବ। ସେପଟେ ଚୀନର ବିକାଶ ଉପରେ ପ୍ରଶ୍ନ ଉଠାଇଛନ୍ତି ଆମେରିକାର କିଛି ସାମ୍ବାଦିକ। ସି ଜିନପିଙ୍ଗ ଉପରେ ପ୍ରଶ୍ନ ଉଠାଇବାକୁ କେହି ନାହାନ୍ତି। ସେଠାକାର ସରକାରୀ ଗଣମାଧ୍ୟମ ଯାହା କହିବ ସେହା ହିଁ ସାରା ଦୁନିଆ ଜାଣିବ। ବାକି ବିକାଶ କଥା ମିଛ ହୋଇପାରେ। ଜିନପିଙ୍ଗ ଏଥର ରାଷ୍ଟ୍ରପତି ହେଲେ ସବୁଠାରୁ ଦୀର୍ଘକାଳୀନ ଶାସକ ହେବେ। Bureau report, Nandighosh TV.